ବୋଲନ୍ତି ସର୍ବ ସର୍ବ ନର। ତମେ ପରା ଦେବକୁ ଉପର ମହାଦେବ ନାମ, କାହାକୁ ଜଳ ତର୍ପଣ କରୁଛ ଆହେ ପଞ୍ଚାନନ? ଶିବ ବୋଇଲେ ଦେବୀ ଶୁଣ ଗୋ ତୁହି, ମୋ ଡମ୍ବୁରୁ ବାଜୁଛି ତାମ୍ବଡ଼ ତାମ୍ବଡ଼ ହୋଇ। ମୋ ଠାରୁ ବଡ଼ ବଡ଼ ପୁଣି ଜଗତେ ଅଛନ୍ତି, ମୋ ବଡ଼ ଠାକୁରକୁ ଜଳ ତର୍ପଣ କରୁ ମୁଁ ଅଛି। ପାର୍ବତୀ ବୋଇଲେ ପ୍ରଭୁ ଚାଲ ହେ ଯିବା, ତମ ବଡ଼ ଠାକୁରଙ୍କୁ ମତେ ଦେଖାଇବା। ଶିବ ହେ ଗୁପ୍ତେ ରହିଲେ, ପାର୍ବତୀ ମାତା ପୁଣି ପଞ୍ଚବଟୀ ଗଲେ। ବୋଇଲେ ଦେଖିଲେ ଦେଖ ଇଏ ପଞ୍ଚ, ଆରେ ଶିବ ବୋଇଲେ ଦେଖ ଦେଖ ଗୋ ପ୍ରାଣ ସଇ, ବନତରେ ଅଛନ୍ତି ମୋ ପ୍ରଭୁ ଯାଇ। ଜଟା ଜୁଟ କରି ପୁଣି କୋଦଣ୍ଡ ଧରି, ଶବର ପିଲା ପରି ବନେ ବିହରି। ଯେତେବେଳେ ଶିବ ପୁଣି ଦେଲେ ଦେଖାଇ, ପାର୍ବତୀ ବୋଇଲେ ତମ ମୁହଁକୁ ଲଜ୍ଜା ଟିକେ ନାହିଁ, ଶବର ପିଲାଟା କାଣ୍ଡ କୋଦଣ୍ଡ ଧରିଛି, ପଶୁ ପକ୍ଷୀ ମାରିବାକୁ ବନରେ ବୁଲୁଛି, ଆଙ୍କୁ ତମେ କହୁଅଛ ମୋ ଠାକୁର ବୋଲି, ଇଏ ତେଣୁ କରି ଭୋଳାନାଥ ବୋଲନ୍ତି ଜଗତେ ହୋଲି। ପାର୍ବତୀ ସେତେବେଳେ ଶିବଙ୍କୁ କହିଲେ, ପରୀକ୍ଷା ନିଶ୍ଚୟ ଆଜ କରିବି ବୋଇଲେ। ଆଦ୍ୟାଶକ୍ତି ମାତ ଆଦି ରୂପକୁ ଛାଡ଼ିଣ, ସୀତା ରୂପ ଗୋଟିକ ଧଇଲେ ଯାଇଣ। ସୀତା ରୂପ ଗୋଟି ପୁଣି ଗୋପନେ ଧଇଲେ, ଲତା ଉହାଡ଼ରେ ଲୁଚିଣ ରହିଲେ। ପ୍ରଭୁ ରାମ କାନ୍ଦି କାନ୍ଦି ସୀତା ନାମ ଗାଇ, ଆସ ଆସ ଜନକ ତନୟା ଆଗ ପ୍ରାଣ ସହି। କେତେ ଦିନ ହେଲା ଗୋ ନେତ୍ରୁ ହୋଇଲୁ ଅନ୍ତର, ଦିଶୁ ନାହିଁ ସଖିଲ ତୋର ପୂର୍ଣ୍ଣମା ବଦନ ସାରା। ରାମଚନ୍ଦ୍ର କାନ୍ଦି କାନ୍ଦି ବୁଲୁଛନ୍ତି। ଏ ସମୟରେ ପାର୍ବତୀ ବୋଇଲେ ବଚନ, ସୀତା ରୂପ ହୋଇଛନ୍ତି ହେ ମୌନେ ଡାକିଣ। ବୋଇଲେ ଆସ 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 ଆହେ ନାଥ, କି ପାଇଁ ମଳିନ ହେ କରୁଛ ବିମୁଖ, କି ପାଇଁ ମଳିନ ପ୍ରଭୁ ମୁଖଟି ହୋଇଛି, ମୁଁ ପରା ବନତରେ ମୁଁ ରଖି ଅଛି ବସି। ଆସନାଥ ଆସ ମୋର ପାଖକୁ ବହନ। ରାମଚନ୍ଦ୍ର ଶୁଣିଦେଲେ ସୀତାଙ୍କ ଡାକ ପୁର, ସୀତାଙ୍କର ଡାକ ପରି ଯେତେବେଳେ ଡାକଟା ଶୁଣିଦେଲେ ପ୍ରଭୁ ରାମଚନ୍ଦ୍ର ଲତା ଚରୁପଟକୁ ଅନେଇଲେ, ଚାହିଁ ଦେଖିଲେ କନକ ଲତା ମୂଳରେ ସୀତା ନାମ ଗୋଟି। ସୀତା ରୂପ ଧରି ମାତା ଆକୁଳେ ଡାକନ୍ତି, ଆକୁଳ ବଚନ ରାମ କର୍ଣ୍ଣରେ ଶୁଣିଲେ। ଚଉଦିଗକୁ ପ୍ରଭୁ ନିରେଖି ଚାହିଁଲେ, ନିକଟକୁ ନିକଟ ଯେତେ ବେଳେ ଗଲେ ହୋଇ, ସୀତା ମାତା ରୂପ ଗୋଟିକ ଦେଖିଲେ ଭାବଗ୍ରାହୀ। ପ୍ରଭୁ ମାଙ୍କର ରୂପ ଯେତେବେଳେ ଦେଖିଦେଲେ, ସେ ବିଚାର କଲେ, ଆଏ କେତେ ଦିନ ହେଲା ମାତା ଗଲେ କ ଛାଡ଼ିଣ, କେଉଁଠାରେ ରହିଲେ ପୁଣି ଗୋପନ ହୋଇଣ। ଜଟାୟୁ ମୁଖରୁ ମୁହିଁ ଶୁଣିଛି କର୍ଣ୍ଣରେ, ଚୋରାଇ ନେଇ ଅଛି ରାବଣ ଲଙ୍କାପୁରେ। ଏ କଥା କି ଜଟାୟୁ ପୁଣି ମିଥ୍ୟା କି କହିଲା, ଧର୍ମ ଭକତ ମତେ ଶପଥେ କହିଲା। ବିଚାର କରିଲେ ପ୍ରଭୁ ମନକୁ ମନର, ଧ୍ୟାନରେ ଜାଣିଲେ ସେ କୋଦଣ୍ଡଧର। ଧ୍ୟାନ ବଳରେ ଯେବେ ପ୍ରଭୁ ହିଁ ଜାଣିଲେ, ଆଗୋ ମାତା ତତେ ପରୀକ୍ଷା ନ କର ବୋଇଲେ, ଆଗୋ ମାତା କେତେ ଦଣ୍ଡ ଦେଲ ଗୋ ବୋଇଲେ। ମା ହୋଇ ପୁଅକୁ ତୁମେ ପରୀକ୍ଷା କରୁଛ, ଜଗତ ମଧ୍ୟରେ ଅପ ନିନ୍ଦାକୁ ପାଇବ। ମା ବୋଲି ଯେତେବେଳେ ସମ୍ବର୍ଦ୍ଧନା କରିଦେଲେ, ପାର୍ବତୀ ଲଜ୍ଜାଗତ ହୋଇ ପାର୍ବତୀ କହିଲେ ବାଣୀ, ଜାଣିଲି ଜାଣିଲି ତୁମ୍ଭେ ରଘୁମଣି। ପ୍ରାକୃତରେ ପରମ ବ୍ରହ୍ମ ରାମ ତମ ନାମ, ରାମ ନାମ ପରମ ଆତ୍ମା ପରମ ପୁରୁଷ ଗୁଣ। ଏ ପରମ ପୁରୁଷ ତୁମେ ପର ଆତ୍ମା ଜାଣ। ପଚାରିବି ତୁମକୁ ଗୋଟିଏ ପ୍ରଶ୍ନ, ମୁଁ ଯଦି ନାରୀ, ମୁଁ ଯଦି ନାରୀ ମୋ ରୂପ ଦେଖିଣ, ଜାଣିଲ ଜନନୀ ବୋଲି ପଶିଲ ଶରଣ। ଯଦି ମୁଁ ନାରୀ, ମୋ ରୂପକୁ ଦେଖି ତମେ ଯଦି ଜାଣିଲ, ଇଏ ତୁମ ଭାରିଯାକୁ କିଏ ନେଲା ଚୋରାଇ, ବନସ୍ତରେ ବୁଲୁଅଛ ଆକୁଳ ହୋଇ। କିଏ ନେଇଛି ନାରୀର ମନ ଜାଣିଲ କି ନାହିଁ? କିଏ ନେଇଛି ନାରୀର ମନ ହେ ଜାଣିଲ କି ନାହିଁ? ମୋ ମନ କଥାକୁ ତୁମେ ଜାଣିଲ କାହିଁ? ପ୍ରଭୁ ରାମଚନ୍ଦ୍ରକୁ ବୋଇଲେ, ତମ ଭାର୍ଯ୍ୟାକୁ କିଏ ନେଇଗଲେ ତମେ ଆଜି ପର୍ଯ୍ୟନ୍ତ ଜାଣିପାରିଲନି, ମୋ ମନ କଥାଟାକୁ ଜାଣିଦେଲ। ପ୍ରକୃତରେ ମତେ ମା ବୋଲି ସମ୍ବର୍ଦ୍ଧନା କଲ। ସେତେବେଳେ ପାର୍ବତୀ ଶିବଙ୍କୁ ଡାକିଲେ, ଶିବ ପୁଣି ରାମ ନିକଟରେ ମିଳିଲେ। ଶିବ ପୁଣି ରାମ ନିକଟରେ ମିଳିବ। ରାମ ସୀତା ଏ ରାମ ପାର୍ବତୀ ସୀତା ରାମ ପାର୍ବତୀ ହେ ଶିବ ପଞ୍ଚାନନ, ତିନି ଜଣଙ୍କର ମତ ବାବୁ ଏକତ୍ର ହେଲା। ପୁଅ ଘଇତାରେ ବାପ ଇଏଟି ଭଲା, ପୁଅ ଘଇତାରେ ବାବୁ ଅଟଇ ଜାଣ, ଏହା ଜାଣିଥିଲେ ପକ ବଇତା ବୋଲେ ପୁରାଣ। ବାପା ପୁଅ, ପୁଅ ଘଇତା, ଏହା ଜାଣିଥିଲେ ପକ୍କା ପଇତା। ବାପା ପୁଅ, ପୁଅ ଘଇତା, ଏହା ଜାଣିଥିଲେ ପକ୍କା ପଇତା। ନା କିଏ ବାପା, କିଏ ବାପା ପୁଅ, କିଏ ବାପ ଯାହାର ନାମ। ବାପା ହୋଇଲେ ରେ ବାପ ସେ ପରମ ବ୍ରହ୍ମ, ବାପା ପୁଣି ହୋଇଥିଲା ରେ ଯାହାଙ୍କ ପାଇଁ ସୀତା ରୂପ ଧରିଥିଲା ପାର୍ବତୀ ଯାଇ। ଏ ସମୟରେ ବାପା ପୁଣି ନାମ ହୋଇଲା, ଶିବ ଏଇଠାରେ ପୁଣି ପୁଅ ହୋଇଲା। ବାପା ପୁଅ, ପୁଅ ହୋଇତା, ପୁଅ ପୁଣି ଆଗେ ଶିବ ବର ହୋଇଥିଲା, ଯେତେବେଳେ ମା ହେଲା ପରେ ପୁଅ ହୋଇଲା। ପାର୍ବତୀ କି ବୋଇଲେ ଶୁଣ ଆଗୋ ଜନନୀ, ମୋ ମନ୍ଦିରେ ପୂଜା ନ ପାଇବୁ ପୁଣି, ବରଷକ ଯାଏ ତୁଇ ବାହାରେ ଥିବୁ, ମୋ ମନ୍ଦିରରେ ପୂଜା ନ ପାଇବୁ। ପାର୍ବତୀ ସେତେବେଳେ ବୋଇଲେ ବଚନ, କେବେ ପୂଜା ପାଇବି କହେ ପଞ୍ଚାନନ। ସେତେବେଳେ ଶିବ ପୁଣି ଆନନ୍ଦ ହେଲେ, ବର୍ଷକୁ ଗୋଟିଏ ଦିନ ପୂଜା ପାଇବୁ ଭଲେ। ଆସିବ ଜ୍ୟେଷ୍ଠ ମାସ ଶୀତଳ ଷଷ୍ଠୀ, ପଞ୍ଚମ ଦିନରେ ଭେଟ ହୋଇବାଟି, ତମର ଆମର ହରିହର ହରିହର ମିଳନ ହେବ, ସେଇଦିନ ପୁଣି ତୁମର ଆମର ବିବାହ ହୋଇବ। ଷଷ୍ଠୀ ଦିନ ଚଉଠି ରାତି କରିବା ଯାଇ, ସେ ଗୋଟିଏ ଦିନେ ମୋ ମନ୍ଦିରେ ରହିବୁ ତୁଇ। ସେଇଦିନ ଠାରୁ ପାର୍ବତୀ ବାହାରେ ରହିଲା, ଶୀତଳ ଷଷ୍ଠୀ ଦିନେ ମନ୍ଦିରକୁ ଗଲା। ଆରେ ହେଲା କି ନ ହେଲା ମତେ କହରେ ବଳା ବାପ ହେଲା କି।